ପିଲାମାନେ, ଆଜି ଆମେ ଗୋଟେ ପରୀକ୍ଷଣ ଦେଖିବା, ଯୋଉଥିରେ ଦେଖିବା କି ଅଣୁମାନେ ଗତି କରନ୍ତି। ଦୁନିଆରେ ସବୁ ଜିନିଷ କଠିନ, ତରଳ, ଗ୍ୟାସୀୟ ଏ ତିନୋଟି ଅବସ୍ଥାରେ ଥାଏ। ଏ ତିନୋଟି ଅବସ୍ଥାରେ ଥିଲେ ମଧ୍ୟ କ'ଣ ସେଗୁଡ଼ିକ ଗତି କରନ୍ତି। ତ ତା ଉପରେ ଆମେ ଆଜି ପରୀକ୍ଷଣଟେ କରିବା, ଦେଖିବା କୋଉ ତାପମାତ୍ରାରେ ଅଣୁଗୁଡ଼ିକ କିପରି ଭାବରେ ଗତି କରନ୍ତି। ଠିକ ଅଛି। ସେଥିପାଇଁ ଆମେ କ'ଣ ନେଇଛନ୍ତି ନା ତିନିଟା ଗ୍ଲାସରେ ପାଣି ନେଇଛନ୍ତି, ଆଉ ପାଣିର ଭିନ୍ନ ଭିନ୍ନ ତାପମାତ୍ରା ଅଛି। ପ୍ରଥମ ଗ୍ଲାସରେ ଅଛି ସାଧାରଣ ପାଣି, ଦ୍ୱିତୀୟ ଗ୍ଲାସରେ ଅଛି ଥଣ୍ଡା ପାଣି, ଲାଷ୍ଟ ବା ତୃତୀୟ ଗ୍ଲାସରେ ଅଛି କ'ଣ ଗରମ ପାଣି। ଆମେ ଏଇ ତିନୋଟି ଗ୍ଲାସରେ କିଛି ଆମେ କ'ଣ ଖାଇବା ରଙ୍ଗ ପକେଇବା, ଯୋଉଟା ଆମେ ତରକାରୀ ସାଧାରଣତଃ ରଙ୍ଗ ୟୁଜ୍ କରାଯାଏ, ଫୁଡ କଲର ୟୁଜ୍ କରାଯାଏ ଖାଇବାରେ, ସେଇଥିରୁ ପକେଇକି ଦେଖିବା କି କେମିତି ଅଣୁଗୁଡ଼ିକ ଗତି କରନ୍ତି। ଠିକ ଅଛି, ଚାଲ ଦେଖିବା। ସେଥିପାଇଁ ମୁଁ ପ୍ରଥମେ କ'ଣ କଲି ନା ସାଧାରଣ ପାଣିରେ ବା ସାଧାରଣ ତାପମାତ୍ରାରେ ଥିବା ପାଣିରେ କିଛି ରଙ୍ଗ ପକେଇଲି। ତାପରେ ଦେଖ, ମୁଁ ଥଣ୍ଡା ପାଣିରେ କିଛି ରଙ୍ଗ ପକେଇଲି। ବର୍ତ୍ତମାନ ମୁଁ ଗରମ ପାଣିରେ କିଛି ରଙ୍ଗ ପକେଇଲି। ଆଚ୍ଛା, ତିନିଟାରେ ତୁମେ ମାନେ କ'ଣ ଲକ୍ଷ୍ୟ କରୁଛ କହିପାରିବ? ଦେଖ, ଏଇଟା ହେଲା ସାଧା ପାଣି, ଏଇଟା ହେଲା ଥଣ୍ଡା ପାଣି, ଏଇଟା ହେଲା ଗରମ ପାଣି। ତିନିଟାକୁ ଦେଖିଲେ କ'ଣ ଲାଗୁଛି ନା ସାଧାରଣ ପାଣି ଯୋଉଟା ଅଛି, ଦେଖ, ସାଧାରଣ ପାଣି ଯୋଉଟା ଅଛି ସେଥିରେ କଲରଟା ମିକ୍ସ ହେଇନି, ତାମାନେ ସେ ଧୀରେ ଧୀରେ ମିଶୁଛି। ଦେଖ, ଏଠି ଧୀରେ ଧୀରେ ମିଶୁଛି। ଥଣ୍ଡା ପାଣିରେ ବି ସେମିତି, ତାଠୁ ଆଉ ଟିକେ କ'ଣ ଅଧିକ ଟାଇମ ନେବ। ସେଥିରେ ବି ଦେଖ, ପାଣି ଗୁଡ଼ିକ, ପାଣିରେ ଥିବା ଯୋଉ ରଙ୍ଗ ଗୁଡ଼ିକ ଦେଖ, ଏଗୁଡ଼ାକ କେମିତି ଦେଖାଯାଉଛି। ଏ ବିଲକୁଲ ବି ମିଶିନି। ଦେଖ, ତଳେ ଟିକେ ମିଶିଛି ଆଉ ହଉଛି ଉପରେ ପାଣି ଗୁଡାକ ଯୋଉ ରଙ୍ଗ ଗୁଡାକ ଭାସୁଛି, ହେଲା। କିନ୍ତୁ ଗରମ ପାଣିରେ ଦେଖ, ରଙ୍ଗ ଗୁଡ଼ିକ ମିଶି ଯାଇଛି। ଦେଖୁଛ, ଗରମ ପାଣିରେ ପୁରା ରଙ୍ଗ ଗୁଡ଼ିକ ମିଶି ଯାଇଛି। ଏମିତି କ'ଣ ପାଇଁ ହେଲା ନା ଦେଖ, ଏମାନଙ୍କ ଭିତରେ ଅଣୁମାନଙ୍କର ଫାଙ୍କା ସ୍ଥାନ ଆଉ ଅଣୁମାନଙ୍କର ଗତି ଯୋଗୁଁ ଏପରି ହେଲା। ଗରମ ପାଣିରେ ଅଣୁ ଗୁଡ଼ିକର ଅଧିକ ଗତିଶୀଳ ହୋଇଥାନ୍ତି, କିନ୍ତୁ ନର୍ମାଲ ପାଣି ବା ସାଧାରଣ ପାଣି ଆଉ ଥଣ୍ଡା ପାଣିରେ ଅଣୁମାନଙ୍କର ଗତି ଗରମ ପାଣି ଠାରୁ କମ ଥାଏ। ତେଣୁ କ'ଣ ହୁଏ ନା ଗରମ ପାଣିରେ ଅଣୁ ଗୁଡ଼ିକ ଅଧିକ ଗତି ହେଲେ ସେ ଅତି ଶୀଘ୍ର ମିଶିଯାଆନ୍ତି, ଆଉ ଥଣ୍ଡା ପାଣି ଆଉ ସାଧାରଣ ପାଣି ଅଣୁମାନଙ୍କର ଗତି ଧୀର ଥିବାରୁ ସେମାନେ କ'ଣ ଧୀରେ ଧୀରେ ମିଶନ୍ତି। ଏଥିରୁ ଆମେ କ'ଣ ଜାଣିଲେ ନା ଏଥିରୁ ଆମେ ଜାଣିଲେ କି ଅଧିକ ତାପମାତ୍ରାରେ ଯୋଉ ବସ୍ତୁଟି ବା ଯୋଉ ଜିନିଷଟି ଥାଏ, ସେମାନଙ୍କର ଅଣୁମାନଙ୍କର ଗତିଶୀଳ କ'ଣ ଅଧିକ ହୋଇଥାଏ। ତାମାନେ ଅଧିକ ତାପମାତ୍ରା, ଅଧିକ ଗତି। ବୁଝିହେଲା?
ନୂତନ ଜ୍ଞାନ ଆହରଣ କରିବା ସହ ଏହିପରି ଅନେକ ଉପଯୋଗୀ ଭିଡ଼ିଓ ଦେଖିବା ପାଇଁ ଆମ ଇ ସ୍କୁଲ OKCL ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।